ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଆପଣଙ୍କର ସମ୍ପର୍କରେ କାହିଁକି ଫାଟ ସୃଷ୍ଟି ହୋଇଥାଏ, କାରଣ କ'ଣ, ଏବଂ ଯଦି ବି ଆପଣ କାହାକୁ ଭଲ ପାଉଛନ୍ତି ତ ତାଙ୍କ ସହିତ କାହିଁକି ଆପଣଙ୍କର କୌଣସି ବି ମାନେ ସମ୍ପର୍କଟା ଠିକ୍ସେ ରହିପାରେନି କାହିଁକି? କାରଣ ଦେଖନ୍ତୁ, ଯଦି ଆପଣ କାହାକୁ ଭଲ ପାଉଛନ୍ତି, ଯଦି ଏଥିପାଇଁ ଲଗେଇଲି କାରଣ ଆପଣଙ୍କ ଦ୍ୱାରା ଲଭ୍ଟା ଇମ୍ପସିବୁଲ୍ ହିଁ ହୋଇଥାଏ। ବହୁତ କମ୍ ମାତ୍ରାରେ ହିଁ ଏମିତିଆ ଭଲ ପାଇବା ଏସବୁରେ ଆପଣ ପଡ଼ିଥାନ୍ତି। ତଥାପି ଆପଣ ଯଦି ନିଜ ଘର ଲୋକଙ୍କ ସହ ହଉ କିମ୍ବା ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାହା ସହିତ ଯଦି କଥା ହେଲା ସମୟରେ 2 ଦିନ 3 ଦିନ ଭଲସେ କଥାବାର୍ତ୍ତା ହେଉଛି, 4 ନମ୍ବର ଦିନ କିଛି ନା କିଛି କଥାରେ ଫାଟ ସୃଷ୍ଟି ହେଉଛି। କାରଣ କ'ଣ? କେଉଁ ଗ୍ରହର ନେଗେଟିଭ୍ ପ୍ରଭାବ ଯୋଗୁଁ ଆପଣଙ୍କ ଜୀବନରେ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି? ଏବଂ ତା ସହ ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ ଜଣେଇବି ଏବଂ ଭିଡ଼ିଓର ମଝି ମଝିରେ ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି କେଉଁ କାରଣ ପାଇଁ, ଏଇ କାରଣ ଯୋଗୁଁ ଆପଣଙ୍କୁ ଏହା କରିବାକୁ ପଡ଼ିବ, ଏହି ଉପାୟ କରିବାକୁ ପଡ଼ିବ। ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ସମ୍ପୂର୍ଣ୍ଣ ରୂପେ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ବି ସିଂହ ରାଶି ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ଏବଂ ଜୟ ହନୁମାନ ନିହାତି ଲେଖନ୍ତୁ। ସିଂହ ରାଶି ସମ୍ପର୍କରେ ଫାଟ ସୃଷ୍ଟି ହେବାର କାରଣ କ'ଣ? ରାଶିର ଅଧିପତି ସୂର୍ଯ୍ୟଦେବ। ପ୍ରଥମେ ତ ଏହି ରାଶି ବୋଲେ ପ୍ରେମ ବହୁତ କମ୍ ହୋଇଥାଏ, ଲଭ୍ ରିଲେସନରେ ଏତେ ପଡ଼ିନଥାନ୍ତି। ସବୁବେଳେ ନିଜ କ୍ୟାରିୟର, ନିଜ ଲାଇଫ୍, ଘର ପରିବାରକୁ ବେଶୀ ଭଲ ପାଇଥାନ୍ତି। ଏହା ସତ୍ୟ ଅଟେ। ସାଙ୍ଗମାନଙ୍କ ମଝିରେ ଲିଡର ହେଇକି ରହିବା ବହୁତ ପସନ୍ଦ ଥାଏ ଏବଂ ଏ ଯାଏଁ ଏମାନେ ବୃଦ୍ଧାବସ୍ଥା ଯାଏଁ ମଧ୍ୟ ପୁରା ଲିଡର ହେଇକି ହିଁ ରହିଥାନ୍ତି। କିନ୍ତୁ ତଥାପି ଏମାନେ ଏତେ ଭଲ ଥାଇ ମଧ୍ୟ ୟାଙ୍କ ଜୀବନରେ ଫାଟ ସମ୍ପର୍କରେ କାହିଁକି ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଲଭ୍ ଚକ୍କର ଏମାନଙ୍କର ବହୁତ କମ୍ ଥାଏ ଫ୍ରେଣ୍ଡସ୍। ସିଂହ ରାଶି ବୋଲେ 12ଟି ରାଶିରେ ଅନ୍ୟ ସବୁ ରାଶି ଗୁଡ଼ାକ ଲଭ୍ ଚକ୍କରରେ ପଡ଼ିଥାନ୍ତି, କିନ୍ତୁ ସିଂହ ରାଶି ଗୋଟେ ଏମିତିଆ ରାଶି, ବହୁତ କମ୍, ବହୁତ କମ୍ ମାନେ ବହୁତ କମ୍ ଲଭ୍ ରିଲେସନରେ ପଡ଼ିଥାନ୍ତି। ଯଦି ସାମ୍ନା ଲୋକ ୟାଙ୍କୁ ଫସାଇ ଦେଇଥାନ୍ତି ତ ସେଇ ସ୍ଥିତିରେ ହିଁ ଏମାନେ ପଡ଼ିଥାନ୍ତି ଏବଂ ଟିକେ ଆଟ୍ରାକ୍ସନ୍ ହେଇଯାଇଥାନ୍ତି। ଯଦି ସାମ୍ନା ଲୋକ ଯଦି ଟିକେ ତେଲେଇକି ଯଦି କଥା ହେବେ ତ ଆଟ୍ରାକ୍ସନ୍ ହେଇଥାନ୍ତି। କିନ୍ତୁ ଯଦି ବି ସାମ୍ନା ଲୋକ ଫସେଇ ଦେଇଥାନ୍ତି, ତାଙ୍କ ପ୍ରତି ଆଟ୍ରାକ୍ଟ ଏମାନେ ହେଇଥାନ୍ତି, ତାପରେ ଧୋକା ମିଳି ହିଁ ଯାଇଥାଏ, ଧୋକା ମିଳିଯାଇଥାଏ ସିଂହ ରାଶିବାଲାଙ୍କୁ। କାହିଁକି? କାରଣ କ'ଣ? କାରଣ ଏଇଟା, ଦୁଇ ଜଣ କଥା ହେଉଥିବେ, ସଡନଲି କିଛି ଗୋଟେ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂର ୱାର୍ଡ଼ଟା ପଳେଇ ଆସିଥାଏ। ସାମ୍ନା ଲୋକ ଧୋକା, ଏମାନେ ଧୋକା ଦେଇନଥାନ୍ତି। ସିଂହ ରାଶି ବୋଲେ ଭଲ ପାଇବାଟା ବହୁତ କମ୍ ଥାଏ ଏବଂ ଯାହାକୁ ଭଲ ପାଇଲେ ତାର ହାତ ଛାଡ଼ନ୍ତିନି କେବେ ବି। କିଏ କ'ଣ କହିଦେଲା, ତାଙ୍କ ଅନ୍ୟ କଥାରେ ପଡ଼ିକି ମୁଁ ୟାକୁ ସାଇଡ଼୍ କରିଦେବି, ଏମିତି ଏମାନେ ଭାବିନଥାନ୍ତି। କିନ୍ତୁ ସାମ୍ନା ଲୋକ ହିଁ କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା କହିକିନା ୟାଙ୍କୁ ହିଁ ଛାଡ଼ିକି ପଳେଇ ଯାଇଥାନ୍ତି। ଏବଂ ଆଉ ଗୋଟେ କଥା, ବାସ୍ତବରେ ଏମିତି ନୁହେଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥାଏ, କିନ୍ତୁ କିଛି ନା କିଛି ଗୋଟେ ବାହାନା ଥାଏ ଏମାନଙ୍କୁ ଛାଡ଼ିବା ପାଇଁ। ଏମାନେ ଅଧିକ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇଥାନ୍ତି ଏବଂ ଘରେ ଯାହା କହିବେ ସେଠି ହିଁ ବାହା ହେବେ ଏମାନେ। ଘରେ ଏମାନଙ୍କର ପ୍ରାୟ ଦେଖିବେ ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥାଏ ସିଂହ ରାଶିବାଲାଙ୍କର। ଲଭ୍ ମ୍ୟାରେଜ୍ ବହୁତ କମ୍, ବହୁତ କମ୍ ମାନେ ବହୁତ କମ୍। ଯଦି ଶୁକ୍ର ଗ୍ରହଙ୍କର ସ୍ଥିତି ଯଦି ଉଚ୍ଚରେ ରହିଥାଏ, ସେମିତିଆ ସ୍ଥିତିରେ ହିଁ ଏମାନଙ୍କର ବିବାହ ହୋଇଥାଏ, କିନ୍ତୁ ଲଭ୍ ମ୍ୟାରେଜଟା ହେଇଥାଏ। କିନ୍ତୁ ଅଧିକାଂଶ ମାନେ ମୁଁ କହିବି 90% ପୁରା ଦେଖିବେ ଆରେଞ୍ଜ ମ୍ୟାରେଜ୍ ହିଁ କରିଥାନ୍ତି ସିଂହ ରାଶି। ଏବଂ ସିଂହ ରାଶିକୁ ଏମିତି ବି କୁହାଯାଇଥାଏ, ସତ୍ୟଯୁଗର ମଣିଷ ମଧ୍ୟ କୁହାଯାଇଥାଏ ସିଂହ ରାଶିବାଲାଙ୍କୁ। ଏହା ସତ୍ୟ ଅଟେ। ସତ୍ୟଯୁଗର ମଣିଷ ଏମାନେ। ଏମାନେ ମିଛ କହିବାକୁ ପସନ୍ଦ କରନ୍ତିନି, କାହାକୁ ଭଲ ପାଇବାକୁ ପସନ୍ଦ କରନ୍ତିନି। ଲଭ୍ ଚକ୍କର ଏସବୁ ଏମାନଙ୍କୁ ବେକାରିଆ ଲାଗେ ଏବଂ ତା ସହ ଏମାନଙ୍କୁ ଲାଗେ ଯଦି ବି ଭଲ ପାଇଲେ ମୁଁ ତାକୁ ହିଁ ବାହା ହେବି, ମାନେ ମୋର କଥା ବୁଝିପାରୁଥିବ, ମୋତେ ବୁଝିପାରୁଥିବ, ଏମିତିଆ ହିଁ ମୋତେ ଦରକାର। ଏବଂ ସେଇ ଯାହାକୁ ଭଲ ପାଇବେ, ତାଙ୍କ ଘର ଲୋକ ଯଦି ପସନ୍ଦ କରିଥିବେ ସେ ଝିଅ କିମ୍ବା ସେ ପୁଅକୁ, ହଁ, ତା ସାଙ୍ଗରେ ହିଁ ଏମାନେ କଥା ହେବେ। ଅନ୍ୟ କେଉଁଠି ଏମାନଙ୍କର ଲଫଡ଼ା ଏସବୁ ଏଇଗୁଡ଼ାକ ଏମାନଙ୍କୁ ପସନ୍ଦ ନାହିଁ। ଏବଂ ଏମିତି କୁହାଯାଇଥାଏ କି ସିଂହ ରାଶି ଯେଉଁମାନଙ୍କର, ସେମାନଙ୍କୁ ସତ୍ୟଯୁଗର ମଣିଷ ମଧ୍ୟ କୁହାଯାଇଥାଏ। କଳିଯୁଗର ନୁହେଁ, ସତ୍ୟଯୁଗର।
ତ ସିଂହ ରାଶି ଗୋଟେ ଏମିତି ବହୁତ ବଢ଼ିଆ ରାଶି ଥାଏ। ଏମାନଙ୍କର ଜୀବନରେ ଫାଟ ଏଥିପାଇଁ ସୃଷ୍ଟି ହୋଇଥାଏ, ଲଭ୍ ରିଲେସନ୍ଟା ତ ଛାଡ଼ନ୍ତୁ, ଯିଏ ଆଖପାଖି ଭାଇ ଭାଇ କହିକି ଏମାନଙ୍କ ସହିତ ଯିଏ ତେଲେଇକି କଥା ହେଇଥାନ୍ତି, ସାଙ୍ଗସାଥିମାନେ ହିଁ, ସେମାନେ ହିଁ ଏମାନଙ୍କୁ ଲୁଟି ନେଇଥାନ୍ତି। ସେଇଠି ଏମାନେ ଜାଣିପାରନ୍ତି, ଆରମ୍ଭରୁ ଏମାନେ ଜାଣିପାରନ୍ତି କି ଇଏ ମୋତେ ଠକୁଛି ବୋଲି। ହଁ, ମାନେ ସେ 100 ଟଙ୍କା ଠକିଲେ ଏଥିରେ ଅସୁବିଧା କ'ଣ ଅଛି, 200 ଟଙ୍କା ଠକିଲା ଅସୁବିଧା କ'ଣ ଅଛି, ଏମିତି ହିଁ ଏମାନେ କ୍ଷମା କରି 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 ଚାଲିଥାନ୍ତି। ଏବଂ ତା ସହ ଯେବେ ପୁରା ଅଧିକରୁ ଅଧିକ ହେଇଗଲେ ସେହି ଜାଗାରେ ହିଁ ଫାଟ ସୃଷ୍ଟି ହେଇଥାଏ। ଏବଂ ଦେଖିବେ ସିଂହ ରାଶି ବୋଲେ ନିଜ ଦମ ବଳରେ ହିଁ ସବୁକିଛି କରିଥାନ୍ତି, ନିଜ ପରିଶ୍ରମ ଝାଳ ବୋହିକି ଏମାନେ ସବୁକିଛି କରିଥାନ୍ତି। କାହାଠାରୁ ଟଙ୍କାଟେ ଯଦି ନେଇଯିବେ ରାତି ସାରା ଶୋଇପାରିବେନି କି ତାକୁ ମୁଁ କେବେ ଫେରେଇବି ବୋଲି। ଏବଂ ଫେରେଇ ମଧ୍ୟ ଥାନ୍ତି, ସିଂହ ରାଶି ଫେରେଇଥାନ୍ତି ଟଙ୍କା ପଇସା କାହାଠୁ ନେଲେ ଫେରେଇଥାନ୍ତି, କିନ୍ତୁ ୟାଙ୍କଠୁ ଯିଏ ନେଇଥାନ୍ତି ଟଙ୍କା ପଇସା, ଯେବେ ଏମାନେ ରିଟର୍ଣ୍ଣ ମାଗିଥାନ୍ତି ମୋତେ ଦରକାର ଅଛି ରେ ଭାଇ ମୋତେ ଦିଅ ବୋଲି, ସେହି ସମୟରେ ହିଁ ଫାଟ ସୃଷ୍ଟି ହୋଇଥାଏ। ଦେଇଥିଲା ଜିନିଷ ରିଟର୍ଣ୍ଣ ମାଗିଲେ ଫାଟ ସୃଷ୍ଟି ହୋଇଥାଏ। ଆପଣଙ୍କ ଜୀବନରେ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଏହା ହିଁ ଅଟେ ମୁଖ୍ୟ କାରଣ। ଲଭ୍ ରିଲେସନରେ ଫାଟ ବହୁତ କମ୍ ସୃଷ୍ଟି ହୋଇଥାଏ ଏବଂ ଆପଣ ନିଜ କ୍ୟାରିୟର ପ୍ରତି, ନିଜ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦିଅନ୍ତି ଏବଂ ଆପଣ ବେଶୀ କଥା ହେବାକୁ ମଧ୍ୟ ପସନ୍ଦ କରନ୍ତିନି। ଏବଂ ସେଇଥିଯୋଗୁଁ ଆପଣ ଯାହାକୁ ଭଲ ପାଇଥାନ୍ତି ସେ ଆପଣଙ୍କ ସହିତ ବହୁତ ସାରା ଆକ୍ସେପ୍ଟ କରିଥାଏ, କିନ୍ତୁ ଆପଣ ସେଗୁଡ଼ାକର ସବୁ କୌଣସି ଇଏରେ ଆକ୍ସେପ୍ଟ ହେଇନଥାନ୍ତି, ତ ସେଥିଯୋଗୁଁ ଆପଣଙ୍କୁ ଛାଡ଼ିକି ମଧ୍ୟ ଯାଇଥାନ୍ତି। ଅର୍ଥାତ୍ ବୁଝିପାରିଲେ, ଅର୍ଥାତ୍ ଆପଣ ଯିଏ ଯାହାକୁ ଆପଣ ଭଲ ପାଇବେ ସିଏ କହିବ କି ମୋ ସାଙ୍ଗରେ ବୁଲ ବୋଲି, ଆପଣ କହିବେ ବୁଲିବା ଅଯଥା ସମୟ ନଷ୍ଟ। ସେ କହିବେ କି ନାଇଁ ଏ ଜାଗାକୁ ଯିବା ସେ ଜାଗାକୁ ଯିବା, ଆପଣ କହିବେ କି ନାଇଁ ମୋ ଘର ଲୋକେ ମୋତେ ଯେଉଁଠିକି କହୁଛନ୍ତି ମୁଁ ସେଇଠି ହିଁ ଯିବି। ତ ଏଇଟା କେଉଁଠି ନା କେଉଁଠି ଯେମିତିକି ସତ୍ୟଯୁଗର ମଣିଷ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ସେଇଥି ଯୋଗୁଁ ଆପଣଙ୍କର କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥାଏ। ଏବଂ ଆପଣ ଚାହିଁକି ବି ତାଙ୍କର ଖୁସିରେ ଦିନେ ଦୁଇ ଦିନ ଆପଣ ବୁଲାବୁଲି କରନ୍ତି, ଏନ୍ଜୟମେଣ୍ଟ କରନ୍ତି, କିନ୍ତୁ ଏହା ଆପଣଙ୍କର ସବୁଦିନର ଖୁସି ହିଁ ନଥାଏ। ଦିନେ ଦୁଇ ଦିନ କରନ୍ତି, 3 ନମ୍ବର ଦିନ ମୋତେ ଏସବୁ କାମ ମୋତେ ଭଲ ଲାଗେ ନାହିଁ, ମୁଁ ମୋ ଅନୁସାରେ ହିଁ ରହିବି। ଆପଣଙ୍କର ସବୁଠାରୁ ପ୍ରିୟ ହେଉଛି ଆପଣଙ୍କର କ୍ୟାରିୟର, ଟଙ୍କା ପଇସା କମେଇବା, ନିଜ ଘର ଲୋକଙ୍କ ଅନୁସାରେ ଚାଲିବା, ଏହା ଭଲ ଅଟେ ଫ୍ରେଣ୍ଡସ୍। ଏବଂ ସିଂହ ରାଶି ବ୍ୟକ୍ତିଙ୍କୁ ପାଇବା ତ ଯିଏ ପାଇଥାନ୍ତି ସେ ବହୁତ ଭାଗ୍ୟବାନ ଥାନ୍ତି। ସିଂହ ରାଶି ସମସ୍ତେ ଚାହିଁଥାନ୍ତି କି ସିଂହ ରାଶିର ବ୍ୟକ୍ତିଙ୍କୁ ପାଇବାକୁ, ଏବଂ ରାଗି ଥାନ୍ତି କିନ୍ତୁ ସଡନଲି ରାଗି ନଥାନ୍ତି, ଛୋଟ ଛୋଟ କଥାରେ ରାଗି ନଥାନ୍ତି, ଏକଦମ ମେଚୁରିଟି ସହ ଯେଉଁ କାମ ବି ଥାଏ ମେଚୁରିଟିର ସହ କରିଥାନ୍ତି। ଯଦି ବି କିଏ କ'ଣ କହିଲା ରାଗିଗଲେ ମାନେ ଆଉ ସାରା ଜୀବନ ତା ମୁହଁକୁ ବି ଅନେଇବେନି, ଏହା ମଧ୍ୟ ସତ୍ୟ ଅଟେ। ତେଣୁ ଆପଣଙ୍କ ଜୀବନରେ ଫାଟ ସୃଷ୍ଟି ହେବାର କାରଣ ଯିଏ ଆପଣଙ୍କ ଠାରୁ ଟଙ୍କା ପଇସା କିଛି ସାମାନ ନେଇଛନ୍ତି, ସେ ଯଦି ରିଟର୍ଣ୍ଣ ସମୟ ଅନୁସାରେ ନଦେଲେ ସେହି ଜାଗାରେ ହିଁ ଆପଣ ରାଗିଥାନ୍ତି ଏବଂ ସମ୍ପର୍କରେ ଫାଟ ହେଇଥାଏ। ଏହା ହିଁ ଅଟେ ଆପଣଙ୍କ ଜୀବନର ସତ୍ୟତା। କିନ୍ତୁ ଆପଣ ଚାହୁଁଛନ୍ତି କି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହୁ ଏବଂ ତା ସହ ମାନେ କୌଣସି ପ୍ରକାର ଆର୍ଗୁମେଣ୍ଟ ନ ହଉ, ତ ସେଥିପାଇଁ ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ମଜବୁତ କରିବାକୁ ପଡ଼ିବ। ସୂର୍ଯ୍ୟଦେବ ଯିଏକି ରାଶିର ଅଧିପତି ଏବଂ ଅନ୍ୟ ରାଶିମାନେ ମଧ୍ୟ ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା କରନ୍ତି। ତାଙ୍କ କୌଣସି ସ୍ଥିତିରେ ଯଦି କିଛି କମି ବାହାରିଲା ତ ସେମିତିଆ ସ୍ଥିତିରେ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି ଏବଂ ସମସ୍ତେ ବହୁତ ଗୁଡ଼ିଏ ଶୁଭଫଳ ମଧ୍ୟ ପାଇଛନ୍ତି, ବହୁତ ଜଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ତ ଆପଣଙ୍କର ଜିଅନ୍ତା ଦେବତା ସୂର୍ଯ୍ୟଦେବ ପୁରା ଡାଇରେକ୍ଟ ଆପଣ ଦେଖିପାରୁଛନ୍ତି, ତ ତାଙ୍କରି ପ୍ରତିକାର କରିଚାଲନ୍ତୁ ଜୀବନରେ। ସୂର୍ଯ୍ୟଦେବଙ୍କୁ ସ୍ମରଣ କରନ୍ତୁ। ଦିନେ ଦୁଇ ଦିନ ଆପଣଙ୍କୁ ଲାଗିବ ବଡି ଗରମ ହେବାକୁ ଲାଗିବ, ଏହା ଆପଣଙ୍କୁ ଫିଲ୍ ହେବ ଫ୍ରେଣ୍ଡସ୍। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଯଦି ମାନେ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ ବଡି ହିଟ୍ ହେବାକୁ ଲାଗିବ, ଗରମ ହେବାକୁ ଲାଗିବ, ଲାଗିବ କି ନାଇଁ ଠିକ୍ ରହୁନି ଏମିତି ସେମିତି, କିନ୍ତୁ ତଥାପି ହାତ ଛାଡ଼ନ୍ତୁନି ସୂର୍ଯ୍ୟଦେବଙ୍କର, ତାଙ୍କରି ପୂଜା ଅର୍ଚ୍ଚନା କରନ୍ତୁ। ରବିବାର ଟୋଟାଲି ଆଇଁଷ ଖାଆନ୍ତୁ ନାହିଁ। ସିଂହ ରାଶି ଭାଗ୍ୟରେ ଉନ୍ନତି ଚାହୁଁଛନ୍ତି ତ ରବିବାର ଦିନ ଆଇଁଷ ଛାଡ଼ି ଦିଅନ୍ତୁ। ବହୁତ ଜଣ ଖାଉଛନ୍ତି କହିକିନା ଆପଣ କୋଶ୍ଚିନ୍ ମଧ୍ୟ ଉଠେଇ ପାରନ୍ତି, କିନ୍ତୁ କୋଶ୍ଚିନ୍ ଉଠାନ୍ତୁନି ଏଠି। ଆପଣଙ୍କ ପାଇଁ ଯେଉଁଟା ଭଲ ସେଇଟା ହିଁ କରନ୍ତୁ। ଅନ୍ୟ ଜଣ ଅନ୍ୟ ରାଶିର ଥାନ୍ତି, ତ ଆପଣ ନନଭେଜ୍ ଖାଇବାଟା ରବିବାର ଦିନ ବନ୍ଦ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ତମ୍ବା ପାତ୍ରରେ ହଳଦୀ ଅଳ୍ପ ଟିକେ ପକେଇକି ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏବଂ ଜଳ ଅର୍ଘ୍ୟ ଆପଣଙ୍କ ପାଇଁ ଗୋଟେ ଭଲ ସୁବିଧା। ଆପଣଙ୍କ ରାଶିର ଅଧିପତି ଯିଏକି, ସମସ୍ତେ ନିଜ ରାଶିର ଅଧିପତିଙ୍କୁ ଡାଇରେକ୍ଟ ଦେଖିପାରନ୍ତିନି, ଏମିତି ହିଁ ପୂଜା କରନ୍ତି। ହଁ, ଯାହାର ଚନ୍ଦ୍ରମା ଅଟନ୍ତି, ଯେମିତି କର୍କଟ ରାଶିର, ସେମାନେ ଦେଖିପାରନ୍ତି। କିନ୍ତୁ ଆପଣ ଗୋଟେ ଏମିତି ଭାଗ୍ୟବାନ ରାଶି ଅଟନ୍ତି, ନିଜ ରାଶିର ଅଧିପତିଙ୍କୁ ଆପଣ ଡାଇରେକ୍ଟ ଦେଖୁଛନ୍ତି। ଘରୁ ବାହାରିଲା ସମୟରେ ଆପଣ ତାକୁ ପ୍ରଣାମ କରିକି ଯାଆନ୍ତୁ, କାମ ବନିବ। ଅଫିସ୍ ଯାଉଛନ୍ତି, ପ୍ରଣାମ କରି ଯାଆନ୍ତୁ। କଲେଜ ଯାଉଛନ୍ତି, ପ୍ରଣାମ କରି ଯାଆନ୍ତୁ। ମାନେ ସେ ଆପଣଙ୍କର ସବୁ କାମ ତ ଦିନରେ ହିଁ ଥାଏ, ତ ଦିନରେ ସେ ଥାଆନ୍ତି ଫ୍ରେଣ୍ଡସ୍, ତାଙ୍କୁ ଦେଖିକି ପ୍ରଣାମ କରି ଯାଆନ୍ତୁ। ଯେତେବେଳେ ଆପଣଙ୍କ ଇଚ୍ଛା ହେଲା ଘରୁ ବାହାରନ୍ତୁ, ଖରାରେ ବସନ୍ତୁ, ଆପଣଙ୍କର ଯାହା ବି ଇଚ୍ଛା ଅଛି, ଗୁହାରି ଅଛି, ତାଙ୍କୁ ଜଣାନ୍ତୁ, ତାଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏଥିରେ ଆପଣଙ୍କର ଶରୀରରେ ଭିଟାମିନ୍ ଡି ମଧ୍ୟ ବଢ଼ିବ ଏବଂ ତା ସହ ଆପଣଙ୍କ ଭିତରେ ଗୋଟେ ଏନର୍ଜି ମଧ୍ୟ ଆସିବ। ତାଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତୁ, ମନ ମନରେ ହିଁ ଆପଣଙ୍କର ଗୁହାରି ଜଣାନ୍ତୁ। ଏବଂ ଯେଉଁ ଆପଣ ସବୁବେଳେ ନେଗେଟିଭ୍ ହେଇ ରହୁଛନ୍ତି, ସେ ନେଗେଟିଭ୍ ଥଟ୍ସଟାକୁ ମାନେ କ୍ଲିଅର୍ କରନ୍ତୁ, ନେଗେଟିଭ୍ ଆଣନ୍ତୁନି। ନାଇଁ, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଅଛନ୍ତି ମୋର ସବୁକିଛି ଭଲ ହେବ, ଏହା ହିଁ ଭାବନ୍ତୁ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଅଛନ୍ତି ମୋର ସବୁକିଛି ଭଲ ହେବ। କିନ୍ତୁ ସୂର୍ଯ୍ୟଦେବ ତ ରହିବେ, ଆପଣ ବହୁତ ଗୁଡ଼ିଏ ଜନ୍ମ ନେବେ, ବହୁତ ଗୁଡ଼ିଏ ଜନ୍ମ ନେବେ, ଏଇ ଜନ୍ମ ଆର ଜନ୍ମ, ଏମିତି ବହୁତ ପ୍ରକାର ଜନ୍ମ, ଯାହା ଯେଉଁ ରୂପରେ ଆପଣ କରିଥିଲା କର୍ମ ଅନୁସାରେ ଯେଉଁ ରୂପରେ ବି ଆପଣ ଜନ୍ମ ନେଲେ ବି ସେ ସୂର୍ଯ୍ୟଦେବ ଥିବେ ହିଁ ଥିବେ। ଏବଂ ଯଦି ଆପଣ ଏବେଠାରୁ ଯଦି ତାଙ୍କୁ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର ସବୁ ଜନ୍ମର ପାପ ଧୋଇ ହେଇଯିବ ଏବଂ ଆପଣ ଗୋଟେ ଆଜାଦ ହେଇ ରହିବେ। କାରଣ ପୁନର୍ଜନ୍ମରେ କରିଥିଲା କିଛି କର୍ମ ଯୋଗୁଁ ହିଁ ମଧ୍ୟ ବ୍ୟକ୍ତିଙ୍କର ଜୀବନରେ, ସାଂସାରିକ ଜୀବନରେ ସନ୍ତାନ ସୁଖ ମିଳିନଥାଏ। କିମ୍ବା ଏମିତି ବି ଦେଖିବେ, ସିଂହ ରାଶି ବେଲେ ବିବାହରେ ଏମାନଙ୍କ ଟିକେ ପ୍ରୋବ୍ଲେମ୍ ହେଇଥାଏ। ବିବାହ ମ୍ୟାରିଡ଼ ଲାଇଫରେ ଆର୍ଗୁମେଣ୍ଟ ହେଇଥାଏ, ନିଜର ୱାଇଫଙ୍କ ସହ କିମ୍ବା ହଜବେଣ୍ଡଙ୍କ ସହ ଆର୍ଗୁମେଣ୍ଟ ହେଇଥାଏ ଏବଂ ବହୁ ଜଣଙ୍କର ଏମିତି ବି ଥାଏ, ଡିଭୋର୍ସ ଆଡ଼କୁ ମଧ୍ୟ କଥାଟା ପଳେଇ ହିଁ ଯାଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ତ ଏକଦମ ଆପଣ ଯେଉଁ ସିମ୍ପଲ୍, ଯେଉଁ ସତ୍ୟ ଯୁଗର ମଣିଷ କଳି ଯୁଗରେ ରହିବା ଟିକେ କଷ୍ଟକର ମଧ୍ୟ ହେଇଥାଏ, ଟିକେ ଆଡ଼ଜଷ୍ଟମେଣ୍ଟ କରି ଚାଲିବାକୁ ହିଁ ପଡ଼ିବ କେତୋଟି ସ୍ଥିତିରେ। ତ ଫ୍ରେଣ୍ଡସ୍, ଆପଣ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ତା ସହ ଆପଣ ଶନିବାର କିଛି ଦାନ ମଧ୍ୟ କରନ୍ତୁ, ଟଙ୍କା ପଇସା ଦାନ କରନ୍ତୁ। ଆପଣ ଯେତିକି ମାନେ ଦାନ କରିବେ, ଟଙ୍କା ପଇସା ନାହିଁ କୁହନ୍ତୁନି, ଯେତିକି ବି ଅଛି ନା ଫ୍ରେଣ୍ଡସ୍, ଟଙ୍କାଟେ କି 2 ଟଙ୍କା ମଧ୍ୟ ଦାନ କରନ୍ତୁ। ଆଜି ଆପଣ ଟଙ୍କାଟେ ଦାନ କରୁଛନ୍ତି, କାଲିକି ଦେଖିବେ ଆପଣ କିଛି ଦିନ ପରେ 10 ଟଙ୍କା ଦାନ କରିବେ। ତାପରେ ଏମିତି ଆପଣଙ୍କର ଟଙ୍କା ପଇସା ଏମିତି ବଢ଼ିବ କି ଆପଣ 100 ଟଙ୍କା କ'ଣ 1000 ଟଙ୍କା ଦାନ କରିବାର ମଧ୍ୟ ଯୋଗ୍ୟତା ହେଇଯିବେ ଆପଣ। ଏହା ସତ୍ୟ ଅଟେ। କରିକି ତ ଦେଖନ୍ତୁ। ଶନିବାର ଦିନ ଦାନ କରିବା ଉଚିତ ଏବଂ ରବିବାର ନନଭେଜ୍ ଖାଆନ୍ତୁନି ଏବଂ ମଦ ନିଶା ଟୋଟାଲି କରନ୍ତୁନି। ସୂର୍ଯ୍ୟଦେବଙ୍କର କୋପ ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଯେତିକି ପଜିଟିଭ୍ ହେଇକି ରହିବେ ସେତିକି ଭଲ। ଏଇ ଯେଉଁ ଟଙ୍କା ପଇସା ନେଇଯାଉଛନ୍ତି, ଆପଣଙ୍କ ଠାରୁ ଫେରେଇ ଦେଇପାରୁନାହାନ୍ତି, ସୂର୍ଯ୍ୟଦେବ ହିଁ ଦେବେ ଆପଣଙ୍କୁ ସବୁକିଛି ଫେରେଇ, ଯଦି ତାଙ୍କର ଆରାଧନା ଆପଣ କରିବେ। ମ୍ୟାରିଡ଼ ଲାଇଫରେ କଳି ଝଗଡ଼ା ରହୁଛି, କଥାଟା ଡିଭୋର୍ସ ଆଡ଼କୁ ପଳେଇ ଯାଉଛି କିମ୍ବା ଡିଭୋର୍ସ ହେଇଗଲା, ସେକେଣ୍ଡ ମ୍ୟାରେଜ୍ ପାଇଁ ମଧ୍ୟ ୱେଟ୍ କରୁଛନ୍ତି, ହେଇପାରୁନି, ସୂର୍ଯ୍ୟଦେବଙ୍କ ଶରଣରେ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍, ଏବଂ ଜୟ ହନୁମାନ ଏବଂ ଜୟ ସୂର୍ଯ୍ୟଦେବ ମଧ୍ୟ ନିହାତି ଲେଖନ୍ତୁ, ଯିଏକି ରାଶିର ଅଧିପତି ଅଟନ୍ତି ଆପଣଙ୍କର। ଧନ୍ୟବାଦ।